କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ୍ ଖାଳିଆମେଣ୍ଟା ପଞ୍ଚାୟତ ଧାଉଡିଡିହା ଗ୍ରାମ ଖେଳ ପଡ଼ିଆଠାରେ ମା ମଙ୍ଗଳା କ୍ରିକେଟ କ୍ଲବ୍ ଆନୁକୂଲ୍ୟରେ ଚାଲିଥିବା ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଫାଇନାଲ ମ୍ୟାଚ୍ରେ କୁପଣ୍ଡି ପ୍ରଥମେ ବ୍ୟାଟିଂ କରି 15 ଓଭରରେ 127 ରନ୍ କରିଥିଲା। କୁଅଁସ କେନ୍ଦୁଆ ଟିମ୍ 13 ଓଭରରେ 130 ରନ୍ କରି ବିଜୟୀ ହୋଇଥିଲା।
ଏ ଗୋଟେ ଶୁଭ ଦିନ। ଧାଉଁଡିଆର MMCC ମା ମଙ୍ଗଳା କ୍ରିକେଟ କ୍ଲବ୍ ତରଫରୁ ଆଜି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଥିଲା, କ୍ରିକେଟର ଟୁର୍ଣ୍ଣାମେଣ୍ଟ। ବହୁତ ଭଲ ଖେଳ ହେଉଥିଲା। କୋପଣ୍ଡି ଆଉ କଅଁସ ଦୁଇ ଟିମ୍ ଭିତରେ ଭଲ ଉତ୍କଣ୍ଠାପୂର୍ଣ୍ଣ ଖେଳ ହେଇଛି, ପ୍ରତିଯୋଗିତାମୂଳକ ଖେଳ ହେଇଥିଲା। ଭଲ ଆକର୍ଷଣୀୟ ଖେଳରେ ବହୁ ଦର୍ଶକ ହେଇଥିଲେ। ଏଇ ଯେଉଁ MMCCର ଯୁବକ ବନ୍ଧୁମାନେ ଖେଳ ପରିଚାଳନା କରିଥିଲେ, ଭଲ ସୁନ୍ଦର ଭାବରେ ଏ ଖେଳ ଅର୍ଗାନାଇଜେସନ୍ କରି ତାଙ୍କ ଭାଇଚାରା ପ୍ରଦର୍ଶନ କରିଛନ୍ତି। ତେଣୁ ସମସ୍ତେ ଏଠି ଅଞ୍ଚଳରେ ଖୁସି ଅଛନ୍ତି ଖେଳ ପାଇଁ ଏବଂ ସେ ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ଆମ ଅଞ୍ଚଳର ଯୁବକମାନେ ଏଭଳି କାମ ଏକତ୍ର ହେଇକି ଏ କାମ କରିଛନ୍ତି, ଭାଇଚାରା ଆଉ ଏକତା ପ୍ରଦର୍ଶନ କରିଛନ୍ତି।
ପାର୍ଥସାରଥୀ ଦିବ୍ୟଜ୍ୟୋତି ଓ ବିଶ୍ୱରଞ୍ଜନ ଖେଳ ପରିଚାଳନା କରିଥିବା ବେଳେ ସୌମ୍ୟ ଶାଶ୍ୱତ, ଓଙ୍କାର ରାଉତ ସ୍କୋରର ଏବଂ ମାନସ ଧାରା ବିବରଣୀ ଦେଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବେ ସମାଜସେବୀ ଗଗନ ଭୂୟାଁ ପ୍ରମୁଖ ସାମିଲ ହୋଇଥିଲେ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।